ଆଶାର ଦିଶା ସଂଗଠନ ପକ୍ଷରୁ କାଉଡ଼ିଆ ଭକ୍ତଙ୍କ ପାଇଁ ଦେୟମୁକ୍ତ ଖାଦ୍ୟ ଓ ଔଷଧ ବିତରଣ। ଆଶାର ଦିଶା ସଂଗଠନ ତରଫରୁ ବାବା ମହାବିନାୟକ ପୀଠ ହନୁମାନ ମନ୍ଦିର ପ୍ରାଙ୍ଗଣରେ କାଉଡ଼ିଆ ଭକ୍ତଙ୍କ ନିମନ୍ତେ ଖାଦ୍ୟ ଓ ମେଡିକାଲ ସୁବିଧା କରାଯାଇଛି। ଆଶାର ଦିଶା ସଂଗଠନର ଉପଦେଷ୍ଟା ଅରୂପାନନ୍ଦ ଜେନା କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିଥିଲେ। ସଭାପତି ମୁନ୍ନା ବିଶ୍ୱାଳଙ୍କ ନେତୃତ୍ୱରେ ସଂଗଠନର ସଦସ୍ୟ ସମ୍ବିତ ରାଉତ, ଏସ୍ପି ଆନନ୍ଦ, ଜୀବନଜ୍ୟୋତି ସାହୁ, ପ୍ରିୟରଞ୍ଜନ ମାହାଲା, ପ୍ରଣୟରଞ୍ଜନ ମାହାଲା, ଚନ୍ଦନ ଶର୍ମା, ଜଗତମୋହନ ରାଉତ, ରୂପକ ନାୟକ, ବିଶ୍ୱଜିତ ନାୟକ, ଉଦିତ ନାରାୟଣ ମହାପାତ୍ର, ସତ୍ୟରଞ୍ଜନ ମହାପାତ୍ର, ଅମିତ ଖିଲା, ରଞ୍ଜିତ ଦାସ, ନାରାୟଣ ଦାସ, କହ୍ନେଇ ସାମନ୍ତରାୟ, ସ୍ମୃତିରଞ୍ଜନ ରାଉତ, ଶିବାନନ୍ଦ ମହାରଣା, ଅବିନାଶ ପଣ୍ଡା, ମୋହନ ମହାରଣା, ବୁଡୁଆ ଧନ ଓ ସଂଗଠନର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ସମାପନ କରିଥିଲେ। ସଂଗଠନ ସଭାପତିଙ୍କ କହିବା ଅନୁସାରେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ନିମନ୍ତେ ପ୍ରସାଦ ବ୍ୟବସ୍ଥା କରାଯିବା ସହ 2000 ଭକ୍ତଙ୍କ ପାଇଁ ଚାହା ପ୍ରସ୍ତୁତ ହୋଇଥିଲା। ପରିଶେଷରେ ସଂଗଠନ ସଂଯୋଜକ ସର୍ବେଶ୍ୱର ବାରିକ ଓରଫ ପିଣ୍ଟୁ ସମସ୍ତ ସଦସ୍ୟମାନଙ୍କୁ ଏ ମହତ୍ କାର୍ଯ୍ୟ ପାଇଁ ଧନ୍ୟବାଦ ଜଣାଇଥିଲେ। ଆଉ ଆଗାମୀ ଦିନରେ ଏହିଭଳି ଆହୁରି କାର୍ଯ୍ୟକ୍ରମ କରାଯିବ ବୋଲି କହିଥିଲେ।
6 ବର୍ଷ ହେଲାଣି ଆମର ସଂଗଠନ ହେଲାଣି। ଆମେ 6 ଦିନ 6 ବର୍ଷ ହେଲାଣି ଲୋକଙ୍କ ସେବା କରୁଛୁ। ଆଉ ବୋଲବମ୍ ସେବା ଏ ବର୍ଷ ଆମେ ଆରମ୍ଭ କଲୁ। ଆମେ ଆମ ଅନୁଷ୍ଠାନ କେମିତି ଆଗକୁ ଯିବ, ଆମେ ସେଇଟା ଚିନ୍ତା କରିଛୁ। ଆର ବର୍ଷ ଆହୁରି ଭଲ ଭାବେ ଆମେ ସଂଗଠନକୁ ସୁଦୃଢ଼ କରିକି ଆମେ ଲୋକଙ୍କ ସେବା, କାଉଡ଼ିଆଙ୍କ ସେବା, ସବୁ ସେବା କରିବୁ।
ଆପଣଙ୍କର
ଆମେ ତ 6 ବର୍ଷ ହେଲାଣି ଅନୁଷ୍ଠାନ କଲୁଣୁ। ଆମେ ସବୁ କ୍ଷେତ୍ରରେ ଲୋକଙ୍କୁ ସାହାଯ୍ୟ କରୁ। ଆମର ଜଣେ ଭାଇ ଲିକୁ ଭାଇ, ତାଙ୍କର କ୍ୟାନ୍ସର ହେଇଥିଲେ, ତାଙ୍କୁ ସାହାଯ୍ୟ କରିଥିଲୁ। ଆମ କ୍ଷେତ୍ରପାଳ ଦୁର୍ଗ ଭାଇ, ସେ ଡେଥ୍ କରିଗଲେ, ତାଙ୍କୁ ବି ଆମେ ସବୁ ପ୍ରକାର ସାହାଯ୍ୟ କରିଥିଲୁ। ଆମେ ସବୁ କ୍ଷେତ୍ରରେ ଆମେ ଚାହୁଁ ସାହାଯ୍ୟ କରିବାକୁ। ସବୁ କ୍ଷେତ୍ରରେ ଲୋକଙ୍କ ପାଖରେ ଠିଆ ହେଇଛୁ। ଯେତେ ଯଥା ସମ୍ଭବ ଆମେ ସାହାଯ୍ୟ କରିପାରିବୁ, ଆମେ କରିଚାଲିଛୁ।
ଆଗାମୀ ଦିନରେ ଏଇଭଳି ସେବା ଆପଣଙ୍କର ଦେଖିବାକୁ ମିଳିବ ତ?
ଆଜ୍ଞା, ଆଗକୁ ଆହୁରି ଯେତେ ଯେପର୍ଯ୍ୟନ୍ତ ନିଶ୍ଚୟ ଚାଲିଛି, ସେ ପର୍ଯ୍ୟନ୍ତ ସେବା ଜାରି ରହିବ।
ବାରିକ, ମୁଁ ଆଶାର ଦିଶା ସଂଗଠନର ସଂଯୋଜକ। ଦେଖନ୍ତୁ, ଆଶାର ଦିଶା ସଂଗଠନ ଏହା ଏକ ସାମାଜିକ ସଂଗଠନ ଅଟେ, ଯାହାକି ବହୁତ ଆଗରୁ ଆମର ସଂଗଠନଟି ମାନେ କ୍ୟାନ୍ସର ରୋଗୀମାନଙ୍କ ପାଇଁ ହୁଣ୍ଡି ମାଧ୍ୟମରେ ସହଯୋଗ କରିବାଠୁ ଆରମ୍ଭ ହେଉ, ମାନେ ମାନସିକ ବିକାରଗ୍ରସ୍ତମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା ହେଉ କିମ୍ବା ସାମାଜିକ କ୍ଷେତ୍ରରେ ରକ୍ତଦାନ ଶିବିର ହେଉ, ଆଗରୁ ମଧ୍ୟ ଆମେ କରିଆସିଛୁ। ଆଉ ଆଜି ଏଇ ଯେଉଁ ଠାକୁରଙ୍କ କାର୍ଯ୍ୟକ୍ରମ ଚାଲିଛି, କାଉଡ଼ିଆ ଭାଇମାନଙ୍କ ପାଇଁ ସେବା କାର୍ଯ୍ୟକ୍ରମ, ଏହା ସେ ମହାବିନାୟକ ବାବାଙ୍କର ଆଶୀର୍ବାଦରୁ ଚାଲିଛି। ଆମେମାନେ କିଛି ନୁହେଁ, ଆମେମାନେ ନିମିତ୍ତ ମାତ୍ର। ସବୁ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି, ଆଶାର ଦିଶା ପରିବାରର ଯେଉଁ ଭାଇମାନେ ଆମକୁ ସହଯୋଗ ହାତ ବଢ଼ାଇଛନ୍ତି। ବିଶେଷ କରି ଆମ ସଂଗଠନର ସଭାପତି ବି ମୋ ପାଖରେ ଅଛନ୍ତି, ଆମର ସଂଗଠନ ଉପଦେଷ୍ଟା ଅର୍ପଣ ଭାଇ ଅଛନ୍ତି। ତ ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ହେଉଛି, ସେଥିପାଇଁ ମୁଁ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଗୋଟେ ଅନୁରୋଧ କରିବି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ଆମ ଚଣ୍ଡିଖୋଲ ଅଞ୍ଚଳରେ ଯେଉଁ ଭାଇମାନେ ଆମକୁ ସହଯୋଗ କରୁଛନ୍ତି କିମ୍ବା ଆମ ସହିତ ସହଯୋଗ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆସନ୍ତୁ ଏବଂ ଆମ ସହିତ ମିଶନ୍ତୁ। ଆମେ ଆଗାମୀ ଦିନରେ ଚଣ୍ଡିଖୋଲର ବିକାଶ କ୍ଷେତ୍ରରେ ହେଉ କିମ୍ବା ଆମର ଯେଉଁ ଯେଉଁ ଜାଗାରେ ପହଞ୍ଚିବାକୁ ହେବ, ଆମେ ପହଞ୍ଚିବା ନିଶ୍ଚୟ। ଆମ ଏମଏଲଏଙ୍କ ମାଧ୍ୟମରେ ହେଉ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାଧ୍ୟମରେ, ଯେଉଁ ଗରିବ ଲୋକମାନେ ଅଛନ୍ତି, ଯିଏକି ଅନାହାରରେ ମୃତ୍ୟୁବରଣ କରୁଛନ୍ତି କିମ୍ବା ଯେଉଁ ଜାଗାରେ ତାଙ୍କର କିଛି ପାଇବାର ହକଦାର ଅଛନ୍ତି କିନ୍ତୁ ପାଇପାରୁନାହାନ୍ତି, ସେ କ୍ଷେତ୍ରରେ ମଧ୍ୟ ଆଶାର ଦିଶା ପରିବାର ଆଗାମୀ ଦିନରେ ସ୍ୱର ଉତ୍ତୋଳନ କରିବ। ଏହା ଆମେ ଏ ମହାବିନାୟକ ବାବାଙ୍କ ପାଖରେ ସଂକଳ୍ପ କରୁଛୁ ଏବଂ ଆଗାମୀ ଦିନରେ ଏ ସେବା ଜାରି ରହୁ ବୋଲି ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ।
ନମସ୍କାର, ମୁଁ ଆନନ୍ଦ ଜେନା, ଆଶାର ଦିଶା ସଂଗଠନ। ପବିତ୍ର ଶ୍ରାବଣ ମାସ, ପବିତ୍ର ଶ୍ରାବଣ ମାସରେ ପବିତ୍ର ସୋମବାରରେ ଆଜି କାଉଡ଼ିଆମାନଙ୍କ ପାଇଁ ଆଶାର ଦିଶା ସଂଗଠନ ତରଫରୁ ଆମେ ସଂଗଠକମାନେ ଖାଦ୍ୟର ଆୟୋଜନ କରିଛୁ। ଆଶାର ଦିଶା ସଂଗଠନ ଆଜିର ନୁହେଁ। ଆଶାର ଦିଶା ସଂଗଠନ ବିଗତ 3 ବର୍ଷ ହେଲାଣି ଲୋକଙ୍କର କାମ କରିଆସୁଛି। ଆଶାର ଦିଶା ଚଣ୍ଡିଖୋଲର ସଂଗଠନ, ସେ ବନ୍ୟା ସମୟରେ ହେଉ, କରୋନା ସମୟରେ ହେଉ କି କର୍କଟର ସମସ୍ୟା ହେଉ, ଆମେ କର୍କଟ ରୋଗୀଙ୍କୁ ସାହାଯ୍ୟ କରିଛୁ। ଯାହାର ଗୋଟେ ବହୁତ ବଡ଼ ପ୍ରୋଗ୍ରାମ ଆମେ କରିଥିଲୁ ଯେ ଧ୍ରୁବାନନ୍ଦ ଦାସ କ୍ଷେତ୍ରପାଳ ଥିଲେ କର୍କଟ ରୋଗୀ, ତାକୁ ଆମେ ସାହାଯ୍ୟ କରିଥିଲୁ। ରକ୍ତଦାନ କ୍ଷେତ୍ରରେ ହେଉ, ସମାଜସେବା କ୍ଷେତ୍ରରେ ହେଉ, ଆଶାର ଦିଶା ସଂଗଠନ ସବୁବେଳେ କାର୍ଯ୍ୟ କରି ଆସିଛି ଆଉ ଆଗକୁ ମଧ୍ୟ କରିବ।
ସବୁ ସମୟରେ ଆଶାର ଦିଶା ସଂଗଠନ ଦରଦୀ ବନ୍ଧୁ ଭାବରେ ସେମାନଙ୍କ ପାଖରେ ପହଞ୍ଚିଛି। ଆପଣଙ୍କର ଏ କାର୍ଯ୍ୟକ୍ରମ ଆଗାମୀ ବର୍ଷରେ ଦେଖିବାକୁ ମିଳିବ ତ?
ଆଶାର ଦିଶା ସଂଗଠନ ବହୁତ ଦିନ ହେଲାଣି ତା କାର୍ଯ୍ୟ କରିଆସୁଛି ଆଉ ଆଗକୁ କରିବ ବୋଲି ମଧ୍ୟ ଆମେମାନେ ସଂକଳ୍ପବଦ୍ଧ। ଆଜି ଏ ଗଣମାଧ୍ୟମ ଦ୍ୱାରା ମୁଁ ଯୁବ ସଂଗଠକ ଯେତେ ଅଛନ୍ତି ଆମ ଚଣ୍ଡିଖୋଲ ଅଞ୍ଚଳରେ, ଯୁବ ସମାଜସେବୀ ଅଛନ୍ତି, ସମସ୍ତଙ୍କୁ ନିବେଦନ କରିବି, ସମସ୍ତ ଯୁବକମାନଙ୍କୁ ଅନୁରୋଧ କରିବି, ସେମାନେ ଆସନ୍ତୁ, ଆଶାର ଦିଶା ସଂଗଠନ ସହିତ ଯୋଡ଼ି ହୁଅନ୍ତୁ ଆଉ ଆଶାର ଦିଶା ସଂଗଠନ ଆଗକୁ ଏଇଭଳି କାର୍ଯ୍ୟ କରିବ ବୋଲି ଆଜି ଏଇଠି ସମସ୍ତଙ୍କ ସାମ୍ନାରେ ପ୍ରତିଶ୍ରୁତି ମଧ୍ୟ ଦେଉଛି।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।